ଆଖି ସରକାରଙ୍କ ଉପରେ ଭାରି। ମନମାନି ଶାସନ ଚଳାଇଛନ୍ତି ବିଜେପି ନେତା ମନ୍ତ୍ରୀ, ସାବାଡ କରୁଛନ୍ତି ସାଧାରଣ ଜନତା। ଜନତାଙ୍କ ଚାପରେ ବାରମ୍ବାର ବଦଳୁଛି ମୋହନ ସରକାରଙ୍କ ନିଷ୍ପତ୍ତି। ହଁ ଆଜ୍ଞା, ଏବେ ବି ନିଜ ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱରେ ମୋହନ ସରକାର। ବାରମ୍ବାର ନିଷ୍ପତ୍ତି ବଦଳାଉଛନ୍ତି ସରକାର। ସରକାରଙ୍କ ପାରିବା ପଣିଆକୁ ନେଇ ଉଠୁଛି ପ୍ରଶ୍ନ। ପ୍ରଥମେ ସୁଭଦ୍ରା ଯୋଜନା, ପରେ ଇକେୱାଇସି ପ୍ରକ୍ରିୟା, ଆଉ ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ ଫାଷ୍ଟ। ଲୋକଙ୍କୁ ଲାଇନରେ ଛିଡ଼ା କରେଇ, ସମୟ ନଷ୍ଟ କରାଇ, ମୋଟା ଅଙ୍କର ଟଙ୍କା ହଡ଼ପ ନେଇ ସରକାର ନୂଆ ନୂଆ ନିୟମ ଆଣୁଛନ୍ତି ଏବଂ ନାଲି ଆଖି ଦେଖାଇ ଲୋକଙ୍କୁ ନାହିଁ ନଥିବା ହଇରାଣ କରୁଛନ୍ତି। କିନ୍ତୁ ସରକାରଙ୍କ ନାଲି ଆଖିକୁ ଯେ ସାଧାରଣ ଜନତା ଖାତିର କରୁନଥିବା ସରକାରଙ୍କ ବାରମ୍ବାର ବଦଳୁଥିବା ନିଷ୍ପତ୍ତିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ବର୍ତ୍ତମାନ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ଏବଂ ପରିବହନ ବିଭାଗର ନୂଆ ନିୟମକୁ ନେଇ ରାଜ୍ୟରେ ହଟଚମଟ ସୃଷ୍ଟି ହୋଇଛି। ଟଙ୍କା ପାଇଁ ମନଇଚ୍ଛା ଚାଲାଣ କାଟିବା, ଗାଡ଼ି ଘରେ ଥିବା ସତ୍ତ୍ୱେ ମୋଟା ଅଙ୍କର ଜରିମାନା ଆଦାୟ କରିବା, ଲୋକଙ୍କୁ ଲାଇନରେ ଛିଡ଼ା କରେଇ ଫାଇନ୍ କ୍ଲିୟର କରିବା, ପଲ୍ୟୁସନ୍ ସାର୍ଟିଫିକେଟ୍ ଡ୍ରାମା ଆଦି ନୂଆ ନୂଆ ଫାଷ୍ଟକୁ ନେଇ ବିରୋଧୀଙ୍କ ସହିତ ସାଧାରଣ ଜନତା ତାତିକି ରହିଛନ୍ତି ଏବଂ ଏହାକୁ ତୀବ୍ର ବିରୋଧ କରି ମନ୍ତ୍ରୀଙ୍କ ବିରୋଧରେ ସୋସିଆଲ ମିଡିଆ ଏବଂ ରାଜରାସ୍ତାରେ ନାରାବାଜି କରୁଛନ୍ତି। ଆଉ ଜନତାଙ୍କ ଏପରି ଆକ୍ରୋଶମୂଳକ ରୂପ ଦେଖି ସରକାର ତଥା ପରିବହନ ମନ୍ତ୍ରୀ ଏଥିରେ ପରିବର୍ତ୍ତନ କରି ସମୟସୀମା ବୃଦ୍ଧି କରିଛନ୍ତି। ଫାଇନ୍କୁ ନେଇ ପୁନଃ ବିଚାର କରୁଥିବା ଜଣାପଡ଼ିଛି। ଆଉ ଏଥିରୁ ଜନତାଙ୍କ ପାୱାର କେତେ ତାହା ସରକାର ଅନୁଭବ କରୁଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ସୁଭଦ୍ରା ଯୋଜନା ଆବେଦନ ପାଇଁ ସରକାର ଡେଡଲାଇନ୍ ଦେଇଥିବା ବେଳେ ସାଧାରଣରେ ଏହାକୁ ନେଇ ପ୍ରତିବାଦ କରାଗଲା। ରାଜନୈତିକ ଦଳ ସହିତ ସାଧାରଣ ଜନତାଙ୍କ ବିରୋଧ ପରେ ଏହାର ସମୟ ସୀମାକୁ ନେଇ ସରକାର ନିଜ ନିଷ୍ପତ୍ତି ବଦଳାଇଥିଲେ। ଏହାପରେ ଇକେୱାଇସି ପ୍ରକ୍ରିୟାକୁ ନେଇ ମଧ୍ୟ ଯୋଗାଣ ମନ୍ତ୍ରୀ ତାରିଖ ପରେ ତାରିଖ ଘୁଞ୍ଚାଇ ଚାଲିଛନ୍ତି। ଆଉ ଏହା ପଛରେ ସାଧାରଣ ଜନତାଙ୍କ ପାୱାର ଥିବା ଏବଂ ଜନତାଙ୍କ ଚାପରେ ସରକାର ଚେପା ହେଉଥିବା ଜଳଜଳ ଦିଶୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।